ତମ ପାଦର ତଳିପା ମାଟିର ତଳପ ସବୁଜ ମନ ସବୁକୁ ମତାଇ ମାତାଲ କରହେ, ଖେଳିବି ମୁଁ ଏଠି ନିଆଁର ଖେଳ। କେହି ମୋତେ ଭୁଲ ବୁଝିବେ ନାହିଁ, ମୋ ବିରୁଦ୍ଧରେ ଏମିତି ବାହାରେ ମୁଁ ଚିନ୍ତା କରେ ନାହିଁ। ହୋମିଓପାଥିକ ହ୍ୟାନିମ୍ୟାନ୍ ଏବଂ ତାଙ୍କ ଦ୍ୱାରା ପ୍ରଦତ୍ତ ହୋମିଓପାଥିକ ଯଦି ନଥାନ୍ତା, ସମଗ୍ର ବିଶ୍ୱରେ ଗରିବମାନେ ଅନେକ ମରିଯାଇଥାନ୍ତେ। ତାର କାରଣ କ'ଣ? ଆପଣ ଯେଉଁ ହସ୍ପିଟାଲକୁ ଯାଆନ୍ତୁ ବର୍ତ୍ତମାନ, କାହାକୁ ବ୍ଲେମ୍ କରୁନି, କେଉଁ ଡାକ୍ତରଙ୍କ ବିରୁଦ୍ଧରେ କହୁନାହିଁ, ଆପଣ ଭାରତବର୍ଷର ଯେକୌଣସି ମେଡ଼ିକାଲକୁ ଯାଆନ୍ତୁ, ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଡିମାଣ୍ଡ କରୁଛନ୍ତି, ଚାର୍ଜ କରୁଛନ୍ତି, ୟାକୁ ସରକାର ଏପର୍ଯ୍ୟନ୍ତ ନିୟନ୍ତ୍ରଣ କରିପାରିନାହାନ୍ତି। ଭାରତବର୍ଷରେ କ'ଣ ହେଇଛି ଅବସ୍ଥା? ତେଣୁ ହେ ଭଗବାନ, ମୋତେ ରୋଗ ଦିଅ, କିନ୍ତୁ ଗୋଟେ ହୋମିଓପାଥିକ ଡକ୍ଟର ପାଖକୁ ନିଅ। ମୋତେ ଭୁଲରେ ସେ ନର୍କକୁ ନିଅନି, ଯମ ପାଖକୁ। ଯେଉଁମାନେ ଇଞ୍ଜେକ୍ସନ ଫୋଡ଼ିକି ଟଙ୍କା ଦିଅ, ରିସିପ୍ଟ ନିଅ। ମାନବିକତା ନାହିଁ, ଆଉ ମଣିଷ ପଣିଆ ନାହିଁ। ବହୁ ଗରିବ ଲୋକ ମୋତେ ଏବେ ବି କହୁଛନ୍ତି, ଆମେ ଜାଣିନଥିଲୁ, ପୁରେଇ ଦେଲୁ ଆଜ୍ଞା, ଏତେ ଡିମାଣ୍ଡ କରୁଛି, ଟିକେ ଫୋନ୍ କରନ୍ତୁ। ମୁଁ ନିଜେ ଏବେ ବି ମୁଁ କହୁଛି, ଦେଖ ଭାଇ, ତାର ଏତେ ପଇସା ନାହିଁ, ତମେ ଯଦି ଏତେ ନଉଛ ଟଙ୍କା, ସେ ଜାଣିନଥିଲା, ଟିକେ ଛାଡ଼ କରିଦିଅ। ହେଲେ ସାର୍, ଆମେ କରିପାରିବୁ ନାହିଁ। ଯଦି ନ କରିପାରିବ, ଉପରେ ଈଶ୍ୱର ଅଛନ୍ତି, ଦେଖିବେ। ସେତିକି ବେଳେ ମୁଁ ହ୍ୟାନିମ୍ୟାନକୁ ମନେ ପକାଏ, ସେତିକି ବେଳେ ମୁଁ ପ୍ରତିଟି ହୋମିଓପାଥି ଡାକ୍ତରକୁ ନମସ୍କାର ହୁଏ। ଏଇଥିପାଇଁ ତାଙ୍କର ଏ ଡିମାଣ୍ଡ ନାହିଁ। ସେମାନେ ଗାଁ ଗହଳିରେ ଏବେ ବି ଜୀବିତ ମଣିଷ ପାଇଁ, ଜୀବନ ଦାନ ପାଇଁ ଦିଅନ୍ତି। ଗୋଟେ କ୍ୟାନ୍ସର ଏତେ ନଥିଲା, କ'ଣ ଲକ୍ଷେ 2 ଲକ୍ଷରେ ଗୋଟେ ଲୋକ ଥିଲା, କ'ଣ ଖବର ଆସୁଥିଲା, ପ୍ରତି 4 ଜଣ, ପ୍ରତି 5 ଜଣ ଜଣେ ମରୁଛି ପ୍ରତିଦିନ କ୍ୟାନ୍ସରରେ। ଯୁଆଡ଼େ ଗଲେ ଛୋଟ ପିଲାକୁ କ୍ୟାନ୍ସର ହେବା ମୁଁ ଦେଖିନାହିଁ। ହୋମିଓପାଥି ଡୋଜରେ ଆମ ଗାଁରେ ଭଲ ହେଇଯାଉଥିଲା, କିନ୍ତୁ ଏବେ କ'ଣ ହେଇଛି ଅବସ୍ଥା? ମା କହୁଥିଲା ହଳଦୀ ଖାଇଦିଅ, କଳା ହଳଦୀ ତ ମିଳିବ ନାହିଁ, ଯୋଉ ହଳଦୀ ହଉ 7 ଦିନରେ ଗଜାଟିଏ କରି ଖାଇଦେଲେ ଆହୁରି ଉପକାର। ଯଦି ନାହିଁ ତାକୁ ଚୂର୍ଣ୍ଣ କରିକିରି ଚାମଚେ ଲେଖା ଖାଅ ଛୋଟ ସ୍ପୁନରେ, ତମକୁ କ୍ୟାନ୍ସର ହବ ନାହିଁ। କ୍ୟାନ୍ସର ହେଲା ପରେ ଖାଉଛ, ତା ନାଁ ହେଉଛି କର୍କୁମିନ୍, ତାହା ସେଇ ହଳଦୀରେ ତିଆରି। 5 କିଲୋରୁ ଗୋଟେ କର୍କୁମିନ୍ ଦାମ 5000 ଟଙ୍କା। ଆଉ ଡାକ୍ତର ତମକୁ ଲୁଟ୍ କରିବେନି କିଏ ନେବ? ଡାକ୍ତର ଦୋଷ ନାହିଁ। ଯେଉଁ ପେଟେଣ୍ଟ ମାନେ ବା ଯେଉଁ ଦୋକାନୀ ମାନେ ବ୍ୟବସାୟ କରୁଛନ୍ତି, ଯେଉଁ ମାଲିକ ଏଡ଼େ ବଡ଼ ପଇସା ସବୁ ଖର୍ଚ୍ଚ କରିଛି, ଗୋରୁ ମାରିକି ଜୋତା ଦାନ କରୁଛନ୍ତି ଯେଉଁମାନେ, ସେଇମାନଙ୍କ କଥା କହୁଛି।